ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ରାଜ୍ୟରେ ମହାନ ଧାର୍ମିକ ରାଜାଟିଏ ଥାଆନ୍ତି। ରାଜା ସଦାସର୍ବଦା ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦାନ ଧର୍ମ କରନ୍ତି। ରାଜାଙ୍କର ଗୋଟିଏ କଥା ମନ ମଧ୍ୟକୁ ଆସିଲା, ମୋ ରାଜ୍ୟରେ ଯେତେ ବ୍ରାହ୍ମଣ ଅଛନ୍ତି ମୁଁ ସେମାନଙ୍କୁ ଭୋଜନ ଦେବି। ଏବଂ ଦିନ ଧାର୍ଯ୍ୟ ହେଲା। ବ୍ରାହ୍ମଣମାନଙ୍କୁ ରାଜା ଇଏ ନିମନ୍ତ୍ରଣ କଲେ। ରୋଷେଇଆ ସୁପକାରମାନଙ୍କୁ ଆଦେଶ ଦେଲେ, ବ୍ରାହ୍ମଣମାନଙ୍କ ପାଇଁ ତମେ ରୋଷେଇ କର ଏବଂ ସ୍ୱାଦ ଏଭଳି ସ୍ୱାଦ ଖାଦ୍ୟ କରିବ ଯାହାକି ବ୍ରାହ୍ମଣମାନେ ଖାଇକିନା ଅତ୍ୟନ୍ତ ଖୁସି ହେବେ। ସୁପକାରମାନେ ରୋଷେଇ କରୁଛନ୍ତି। ବ୍ରାହ୍ମଣମାନେ ଯେତେବେଳେ ରାଜ୍ୟକୁ ଆସିଛନ୍ତି, ରାଜା ସେମାନଙ୍କର ପଦଧୌତ କରି ଆସନ ଉପରେ ଇଏ ବସେଇଲେ। ତେଣେ ସୁପକାର ରୋଷେଇ କାର୍ଯ୍ୟରେ ଇଏ ବ୍ୟସ୍ତ ଥାଆନ୍ତି। ଏହି ସମୟରେ ଆକାଶ ମାର୍ଗରେ ଗୋଟିଏ ଇଏ ଚିଲଟିଏ ବିଷଧର ସର୍ପକୁ ନେଇକି ଯାଉଥାଏ। ବିଷଧର ସର୍ପ ଚିଲର ଥଣ୍ଟରୁ କିଭଳି ଭାବରେ ମୁକ୍ତି ପାଇବ ସୁ ସୁ ଗର୍ଜନ କରୁଥାଏ। ସେ ଗର୍ଜନରେ ଯେଉଁ ଲାଳ ଅଂଶ ପଡ଼ୁଥାଏ, ବିଷ ଲାଳ ଗୁଡ଼ାକ ଗଛପତ୍ରକୁ ମଧ୍ୟ ଜାଳି ଦେଉଥାଏ। ଏବଂ ଚିଲ ନେଇକି ଯିବା ସମୟରେ ସର୍ପ ସୁ ସୁ ଗର୍ଜନରେ ଯେଉଁ ବିଷ ଗୁଡ଼ାକ ଉଦ୍ଗାର ହେଲା, ଖାଦ୍ୟ ମଧ୍ୟରେ ଇଏ ପଡ଼ିଗଲା। କିନ୍ତୁ ସୁପକାର ମାନେ ତାହା ଜାଣିନଥିଲେ। ବ୍ରାହ୍ମଣମାନେ ଯେତେବେଳେ ଭୋଜନ କଲେ, ସବୁ ବ୍ରାହ୍ମଣ ଗୁଡ଼ାକ ମରିଗଲେ। କାରଣ ସର୍ପର ବିଷଲାଳକୁ ଖାଦ୍ୟ ମଧ୍ୟରେ ଥିଲା ବୋଲି ରାଜା ବି ଜାଣିନଥିଲେ, ସୁପକାର ଜାଣିନଥିଲେ। ବ୍ରାହ୍ମଣମାନେ ସେ ଖାଦ୍ୟ ଖାଇକି ସମସ୍ତେ ଦେହାନ୍ତ ହୋଇଗଲେ। ଯମପୁରରେ ବିଚାର ହେଲା। ଯମରାଜା ଚିନ୍ତା କଲେ, ଆଜି ଏତେ ବ୍ରାହ୍ମଣ ଯେଉଁ ଇଏ ମରିଗଲେ, ଇଏ ବ୍ରହ୍ମଦୋଷକୁ ରାଜା ମୁଣ୍ଡେଇବେ। କିନ୍ତୁ ବିଚାର କରାଗଲା, ରାଜା କିନ୍ତୁ ଧାର୍ମିକ କାର୍ଯ୍ୟ କରିଛନ୍ତି। ସେ ବ୍ରାହ୍ମଣମାନଙ୍କୁ ଆଣିଛନ୍ତି ଭୂରି ଭୋଜନ ଦେବା ପାଇଁ, କିନ୍ତୁ ସେଥିରେ ରାଜାଙ୍କର ନାହିଁ ଦୋଷ ନାହିଁ ଯେ ଆଜି ବିଷ ଏଭଳି ଭାବରେ ସର୍ପର ବିଷ ସେଥିରେ ପଡ଼ିଛି ବୋଲି। ଯମରାଜା କହିଲେ ନା, ଏଠି ରାଜାଙ୍କର କିଛି ଦୋଷ ନାହିଁ। ରାଜା କେବେ ଇଏ ବ୍ରହ୍ମଦୋଷରେ ସେ ଲିପ୍ତ ହେବେନି। ଯମରାଜା ବିଚାର କଲେ, ଇଏ ସୁପକାର ମାନେ ଆଜି ଇଏ ବ୍ରହ୍ମପାତକ ଦୋଷରେ ଏଇମାନେ ହିଁ କେବଳ ପଡ଼ିବେ। ତାପରେ ଯମରାଜା ଚିନ୍ତା କଲେ, କହିଲେ ଇଏ ସୁପକାର ବି ଜାଣିନାହାନ୍ତି ଯେ ସର୍ପର ବିଷ ଖାଦ୍ୟ ମଧ୍ୟରେ ପଡ଼ିଛି ବୋଲି। ଏଠି ସୁପକାରର ବି କିଛି ଇଏ ଦୋଷ ନାହିଁ। ଯମରାଜା ଚିନ୍ତା କଲେ, ଯଦି ବ୍ରହ୍ମପାତକ ଦୋଷ ପାଇବ ଇଏ ଚିଲ ପାଇବ। ଯମରାଜା ପୁଣି ଚିନ୍ତା କଲେ, ଚିଲ ତା ଖାଦ୍ୟ ନେଇକି ଯାଉଥିଲା, ଚିଲ ବି ଜାଣିନଥିଲା ଇଏ ବିଷ ଆସି ଖାଦ୍ୟରେ ପଡ଼ିକିନା ବ୍ରାହ୍ମଣମାନେ ସବୁଦିନ ପାଇଁ ସ୍ୱର୍ଗଧାମ ହେଇଯିବେ। ଚିଲର ଏଠି କିଛି ଦୋଷ ନାହିଁ। ଯମରାଜା ଚିନ୍ତା କଲେ, ସବୁ ଦୋଷ ଗୁଡ଼ାକ ହେଉଛି ଏ ବିଷଧର ସର୍ପର। ଯଦି ବ୍ରହ୍ମପାତକ ଦୋଷ ଆଜି ପାଇବ, ଇଏ ସର୍ପ ପାଇବ। ଯମରାଜା ପୁଣି ଚିନ୍ତା କଲେ, କହିଲେ ନା, ବିଷଧର ସର୍ପ ଆଜି ଚିଲ ହାବୁଡ଼ରୁ କିଭଳି ଭାବରେ ଖସିବ, ସିଏ ଗର୍ଜନ କରିବାରେ ଲାଗୁଥାଏ ଏବଂ ସେ ଗର୍ଜନର ଲାଳ ଅଂଶ, ବିଷ ଅଂଶ ଗୁଡ଼ାକ ଖାଦ୍ୟରେ ପଡ଼ିଲା। ଏଥିରେ ବିଷଧର ସର୍ପର ବି କିଛି ଏ ଦୋଷ ନାହିଁ। ଏଇଭଳି ଭାବରେ ଦିନେ ଦୁଇ ଦିନ ବିତି ଯାଇଛି। ଯମରାଜା ମଧ୍ୟ ଏ ଚିନ୍ତାରେ ଏ ବସିଥାନ୍ତି। ଦିନେ ସେଇ ରାଜ୍ୟକୁ 10 ଜଣ ସାଧୁ ଆସୁଥାନ୍ତି। ଜଣେ ନାରୀଟି ସେଇ ବାଟ ଦେଇକି ଆସିଲା ବେଳେ ସାଧୁମାନେ ସେଇ ମାଆକୁ ପଚାରିଲେ, କହିଲେ, ମା, ରାଜ ଉଆସ ଇଏ କେତେ ବାଟ ରହିଲା? ନାରୀ ଜଣକ କହିଲା, ହେ ସାଧୁ ମହାତ୍ମେ, ରାଜାଙ୍କ ନିକଟକୁ ଇଏ କାହିଁକି ଯିବ? ନା, କେବଳ ରାଜାଙ୍କ ପାଖକୁ ଆମେ ଯିବୁ ଆମର ଆପତ୍ତି ଜଣେଇବା ପାଇଁ। ସେଇଠି ନାରୀ ଜଣକ କହିଲା, ସେ ରାଜାଟା ଇଏ କୁଳଙ୍ଗାର ରାଜା, ବିଷ ଦେଇ ବ୍ରାହ୍ମଣମାନଙ୍କୁ ଆଜି ଶହ ଶହ ବ୍ରାହ୍ମଣମାନଙ୍କୁ ସେ ରାଜା ମାରିଦେଇଛି। ଯମରାଜା ଏଇଠି ଚିନ୍ତା କଲେ, କହିଲେ ଆଜି ଯଦି ବ୍ରହ୍ମପାତକ ଦୋଷରେ ଲିପ୍ତ ହେବ କେବଳ ଏଇ ଏ ନାରୀ ଜଣକ। ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, କୌଣସି କଥାକୁ ଯଦି ଆମେ ଦେଖିନଥିବା କି ଠିକ ଭାବରେ ଇଏ ଜାଣିନଥିବା, ଜଣକୁ ଆଜି କଳଙ୍କର ପାପକୁ ତା ମସ୍ତକ ଉପରେ ଥୋଇବା, ଏହାଠାରୁ ପାପ ଆଉ ସଂସାରରେ କିଛି ନାହିଁ। ଜଣଙ୍କର ଧାର୍ମିକ ରାଜା, କିନ୍ତୁ ସେ କଳଙ୍କ ଲିପ୍ତ ନଥିଲେ, କିନ୍ତୁ ନାରୀ ଜଣକ ଆଜି ସେ ରାଜାଙ୍କୁ ବିନା ଦୋଷରେ କଳଙ୍କରେ ଲିପ୍ତ କରିଥିବାରୁ ଯମରାଜା ବ୍ରହ୍ମଦୋଷ ପାତକ କେବଳ ସେ ମାଆକୁ ଦେଇଥିଲେ। ତେଣୁ ଆମେ କୌଣସି ଅଜଣା କୌଣସି କଥାକୁ ଆମେ ଯଦି ଠିକ୍ ଜାଣିନଥିବା, କାହା ମୁଣ୍ଡ ଉପରେ କଳଙ୍କ ଲେପିବାଟା ଠିକ୍ ନୁହେଁ। ଏଇ ଥିଲା ନୀତିବାଣୀର ନିର୍ଯାସ କଥା। ମୋ କଥା ଯଦି ଆପଣମାନଙ୍କୁ, ମୋ ନୀତିବାଣୀ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଆଜିକାର ଅନୁଚିନ୍ତା, ଗର୍ଭବତୀ ମା ମାନେ କେତେବେଳେ ଗର୍ଭାବସ୍ଥା ଥିବାବେଳେ ଦାନ୍ତ ଖୁଟିବେନି, ଅମଙ୍ଗଳର ଇଏ ସୂଚନା। ଗର୍ଭବତୀ ଥିବା ଅବସ୍ଥାରେ କେତେବେଳେ କୌଣସି କାଠିରେ ଦାନ୍ତ ମୂଳକୁ ଖୁଣ୍ଟିବେନି, ଏ ହେଉଛି ଅମଙ୍ଗଳର ଇଏ ସୂଚନା ଆସେ। ଏତିକି କହି ମୋର ଅନୁଚିନ୍ତା ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।